ପବିତ୍ର ପଣା ସଂକ୍ରାନ୍ତି 2025 ନବବର୍ଷ, ଓଡ଼ିଆମାନଙ୍କର ନବବର୍ଷ, ଆପଣମାନଙ୍କୁ ସ୍ୱାଗତମ ଏଜେ ଡେକୋରେସନ୍ ତରଫରୁ ୱିଥ୍ ଆଲୋକ ଜେନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲଙ୍କ ତରଫରୁ ଆପଣମାନଙ୍କୁ ସ୍ୱାଗତମ, ନମସ୍କାର। ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ମୁଁ ଏବେ ବାହାରି ଯାଇଛି ବାବା ଗୋଡ଼ଲୋକନାଥ ଦେବାୟ ନମଃ ବେଗୁନିଆ। ବାଇକ୍ ସକାଳୁ ମର୍ଣ୍ଣିଂରୁ ଗାଧୋଇ ପାଧେଇ ବାହାରି ଗଲାଣି। ଏବେ ମୁଁ ବାହାରି ଯାଇଛି ବାବା ଗୋଡ଼ଲୋକନାଥ ଦେବାୟ ନମଃ ବାଟରେ ଯାଉଛି। ଏବେ ମର୍ଣ୍ଣିଂରୁ ଫ୍ରେଶ୍ ଫ୍ରାସ୍ ହେଇକି ବାହାରି ଯାଇଛି। ଏକାଠିଆ ଯାଉଛି, କାହାକୁ ସାଙ୍ଗରେ ବି ନେଇନି। ଆପଣମାନେ ଯଦି ଚାହିଁବେ, ମୋ ସାଙ୍ଗରେ କେବେ ବୁଲିବାକୁ ମଧ୍ୟ ଆସିପାରିବେ। ଏବେ ବାହାରି ଗଲି ରସୁଲଗଡ଼ରୁ, ଯିବା ଖୋର୍ଦ୍ଧା ବେଗୁନିଆ। ଏଇଠୁ ମାତ୍ର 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 50 କିଲୋମିଟର୍ସ ଏରାଉଣ୍ଡ। ଆଜି ପଣା ସଂକ୍ରାନ୍ତିରେ ଠାକୁର ଦର୍ଶନ କରିବାକୁ ଯିବା। ଚାଲନ୍ତୁ ଯିବା। ମୁଁ ଗାଡ଼ିରେ ବାହାରି ଯାଇଛି। ଏଣ୍ଟ୍ରି ହେଲା ବାବାଙ୍କ ରାସ୍ତା, ଗୋଡ଼ା ଲୋକନାଥ ଦେବାଙ୍କ ରାସ୍ତା। ଚାଲନ୍ତୁ ଦେଖିବା, ପୁରା ଘଞ୍ଚ ଜଙ୍ଗଲ ରାସ୍ତା। ଆପଣଙ୍କୁ ଦେଖିଦେବାକୁ ଚାହୁଁଛି, ପୁରା ଘଞ୍ଚ ଜଙ୍ଗଲ ରାସ୍ତା। ଏଇଟା ପୁରା ଭୋର ହେଇଗଲାଣି ଏବେ। ଏବେ ଭୋର ଟାଇମ୍ 4ଟା 54 ବି ହେଇଗଲାଣି। ଲେଫ୍ଟ ସାଇଡ୍ ମୁଁ ରାସ୍ତାରେ ଏବେ ଏକା ଯାଉଛି। ସେଇଟା ବାବାଙ୍କ ଆଶୀର୍ବାଦ, ଯାହା ହବ ସେ ବାବାଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛି। ରାସ୍ତାରେ ଏକା ହିଁ ଯାଉଛି, ଟିକେ ଡର ବି ଲାଗୁଛି। ଏଇଟା ମାନେ ବସ, ଭେଙ୍କଟା ପଥର, ଚିପ୍, ଗୋଡ଼ି, ମଣି ଏଇ ଜାଗାରେ ସବୁ ମିଳେ। ମାନେ ଏବେ ସବୁ ଟ୍ରକ୍ ଗୁଡ଼ା ଯିବା ଆସିବା କରୁଛନ୍ତି। ଏଇଠୁ କାର ସକାଳୁ ନେଇକି ଯିବେ ହେରି। ଚାଲନ୍ତୁ, ଭଗବାନଙ୍କ ଆଶୀର୍ବାଦରେ ଯାଉଛି, ଦେଖାଯାଉ କ'ଣ ହେଉଛି। ପୁରା ନିଛାଟିଆ ରାସ୍ତା। ଏଇଠୁ ମାତ୍ର 6 କିଲୋମିଟର, 500 କିଲୋମିଟର ଠାକୁରଙ୍କ ରାସ୍ତା। NH ପାଖରୁ 6.5 କିଲୋମିଟର ଠାକୁରଙ୍କ ପାଖକୁ ଯିବା ପାଇଁ ରାସ୍ତା ପୁରା ନିଛାଟିଆ ରାସ୍ତା। ପୁରା ସୁନସାନ ହେଇଛି, ରୋଡ କେହି ନାହାନ୍ତି। ଗୋଟେ ଗାଡ଼ି ଆସୁଛି, ଦେଖାଯାଉ ଭଗବାନଙ୍କ।
ଏରିଆ ରହୁଛି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବାବାଙ୍କ ପାଖରେ, ବାବାଙ୍କ ମନ୍ଦିର ଗେଟ୍ ପାଖରେ। ଚାଲନ୍ତୁ ଭିତରକୁ ଯିବା। ଏଇଟା ଭୋଗ ଦୋକାନ ଆମର। ଦେଇ ଦେଇଛନ୍ତି। ଏଣ୍ଟ୍ରି ଗେଟ୍ର ସବୁକିଛି। ଆଜି ପୁଣି ପଣା ସଂକ୍ରାନ୍ତି, ବହୁତ ଭିଡ଼ ଅଛି ମନ୍ଦିରରେ। ଏଇଟା ଆମର ଦୀପ ଷ୍ଟାଣ୍ଡ, ଆଉ ଥରେ କହିଦେଉଛି। ଏଇଟା ବଡ଼ ଘଣ୍ଟି। ଏଠି ଆମର ଭୋଗ ଦୋକାନ, ଠାକୁରଙ୍କର ଭୋଗ ଦୋକାନ। ମନ୍ଦିରର କାରୁକାର୍ଯ୍ୟ ବି ବହୁତ ଭଲ ହେଇଛି। ଆଜି ପଣା ସଂକ୍ରାନ୍ତିରେ ବହୁତ ଝାମୁ ଚଲା ହେବ ବୋଲି ବହୁତ ଲୋକ ଜାମ୍ ବି ଅଛନ୍ତି। ମନ୍ଦିର ପୂଜାରୀମାନେ ବି ବହୁତ ବ୍ୟସ୍ତବହୁଳ ଅଛନ୍ତି। ଲୋକମାନେ ଧାଡ଼ିରେ ବି ଠିଆ ହେଇଛନ୍ତି। ଏଇଟା ପାର୍ବତୀଙ୍କ ମନ୍ଦିର, ଠାକୁରଙ୍କ ମନ୍ଦିର। ମା କାର୍ତ୍ତିକେଶ୍ୱରଙ୍କ, ବାବା କାର୍ତ୍ତିକେଶ୍ୱରଙ୍କ ମନ୍ଦିର ଏଇଟା। ପ୍ରଭୁ ଗଣେଶଙ୍କ ମନ୍ଦିର। ବାଲୁଙ୍ଗେଶ୍ୱର ମନ୍ଦିର। ମା ସରସ୍ୱତୀ ମନ୍ଦିର। ଏଟା ଆମର ହନୁମାନ ମନ୍ଦିର। ଠାକୁରଙ୍କ ପାଖରେ ହନୁମାନ ବି ଅଛନ୍ତି। ହନୁମାନ ଅଛନ୍ତି। ଏଟା ବଡ଼ ଠାକୁର, ଆମର ଷଣ୍ଢ ଠାକୁର। କେତେ ବଡ଼ ଏରିଆ ଦେଖେଇ ଦଉଛି ଆପଣଙ୍କୁ। କେତେ ବଡ଼ ଷଣ୍ଢ ଠାକୁର, ବହୁତ ବଡ଼ ଏରିଆ। ଠାକୁର ଅବସ୍ଥାନ କରିଥାନ୍ତି। ଯେଉଁମାନେ ମାନସିକ ରଖନ୍ତି ଠାକୁରଙ୍କ ପାଖରେ, ମାନସିକ ରଖି ସାରିଲା ପରେ ତାଙ୍କର ପୂରଣ ହୁଏ, ମାନସିକ ପୂରଣ ହୁଏ, ସେମାନେ ଏଠିକି ଆସନ୍ତି। ବହୁତ ଦୂର ଦୂର ଜାଗାରୁ ଲୋକମାନେ ଏଠିକୁ ଆସନ୍ତି। ଅନେକ ଜାଗାରୁ ଲୋକ ଆସିକି ବି ମାନସିକ କିଛି ରଖିକି ଯାଇଛନ୍ତି। ମନ୍ଦିରର କାରୁକାର୍ଯ୍ୟ ବି ଭଲ ଲାଗିଲା। ତାପରେ ମୁଁ ଏବେ ବାହାରିଯିବି ଭୁବନେଶ୍ୱର। ହଠାତ୍ ଏବେ ଡେକୋରେସନ୍ ଆସିଲା, ଠାକୁରଙ୍କ ପାଖକୁ ଆସିକି ପଣା ସଂକ୍ରାନ୍ତିରେ ବି ଯାଇ ଡେକୋରେସନ୍ କରିବା ହୋଟେଲ ମ୍ୟାରିଗୋଲ୍ଡରେ। ହଠାତ୍ ଏବେ ଡେକୋରେସନ୍ ଆସିଲା, ବାହାରିଯିବା ମନ୍ଦିରରୁ, ବାହାରିଯିବା, ବାଟରେ ଦେଖିବା। ଆଜି ପଣା ସଂକ୍ରାନ୍ତି ପାଇଁ କେମିତି କାରୁକାର୍ଯ୍ୟ, ଟେଣ୍ଟ ବି ବନ୍ଧା ଆରମ୍ଭ ହେଇଯାଇଛି ବୁଢ଼ା ଲୋକନାଥଙ୍କ ପାଖରେ। ପୁରା ସକାଳ ବି ହେଇଗଲାଣି। ଯିବା, ଦେଖେଇବା ମୁଁ ଆପଣଙ୍କୁ ଯେଉଁ ଯେଉଁ ଜିନିଷ କହୁଥିଲି, ପଥର ଖଣି ଆଉ ଏଟା ଚିପ୍ସ କେମିତି ତିଆରି ହେଉଛି, କେଉଁଠି କ'ଣ ପଡ଼ିଛି, ଏଇ ଜାଗାରୁ ହିଁ ତିଆରି ହେଇକି ଯାଏ। ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ଏପଟେ ଚାରିଆଡ଼େ ଖାଲି ପଥର କଟା ହେଇକି ପଡ଼ିଛି। ଏପଟେ ବି ପଡ଼ିଛି, ବାଁ ପଟେ ଆଉ ଡାହାଣ ପଟେ।
ୱାଓ, କ'ଣ ସିନ୍ ହେଇଛି! ୱାଓ, ସୂର୍ଯ୍ୟଙ୍କ ପୁରା ମାନେ ଉଦୟ ସମୟ, କି ସିନ୍, ପୁରା ଜବରଦସ୍ତ ସିନ୍ ହେଇଛି। ସକାଳୁ ସକାଳୁ ନାଣ୍ଡି ବଗୁଲି ପିଇବା। ପୁରା ଫ୍ରେଶ୍ ଫ୍ରେଶ୍ ନାଣ୍ଡି ବଗୁଲି। ନାଣ୍ଡି ବଗୁଲିକି ମିଶ୍ରି ପାଣି। ପୁଣି ଜଲଜିରା ସେଥିରେ ପଡ଼ିଯାଇଛି। ମର୍ଣ୍ଣିଂରୁ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ନାଣ୍ଡି ବାବୁଲି, ମିଶ୍ରି ପାଣି, ପେଟ ଥଣ୍ଡା, ଆତ୍ମା ଶାନ୍ତି ହେବ। ଦେଖନ୍ତୁ, ମ୍ୟାରିଗୋଲ୍ଡ ହୋଟେଲରେ ଡେକୋରେସନ୍। ନ୍ୟୁ ଥାର୍ ଆସି ପହଞ୍ଚି ଯାଇଛି ଆମର ପଣା ସଂକ୍ରାନ୍ତିରେ ମର୍ସିଡିଜର ବାର୍ଥଡେ କାର୍ ଏଣ୍ଟ୍ରି। ଯେଉଁମାନଙ୍କର ଦରକାର, ମୋତେ ତଳେ ଦିଆଯାଇଥିବା ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଭୁବନେଶ୍ୱର, କଟକ, ପୁରୀ ଲୋକେସନ୍ ରହିବ। ନ୍ୟୁ ମେମ୍ବର ଭଳିଆ ଆମର ନ୍ୟୁ ଥାର୍। ଏବେ ଚାର୍ଜ ବସିଛି, ଚାର୍ଜ ଫୁଲ୍ ହେବାକୁ ଟାଇମ୍ ଲାଗିବ।